ମିଛ ମାୟା କଥା ମାୟା ଜାଲେ ବୁଡ଼ି ଅଛି। ପିଲା ମାଇ ଡାବୁ ଟଙ୍କା ସବକେ ଛାଡ଼ି ଯିବା ସାଙ୍ଗା କଥା ତତେ ହେତୁ ନାହିଁ କି? ଓ ମହାପ୍ରଭୁ, ତୁଇ ଛାଡ଼ି କରି ମିଛ ମାୟା କଥା ମାୟା ଜାଲେ ବୁଡ଼ି ଅଛି। ପିଲା ମାଇ ଡାବୁ ଟଙ୍କା ସବକେ ଛାଡ଼ି ଯିବା ସାଙ୍ଗା କଥା ତତେ ହେତୁ ନାହିଁ। ଏବେ ବାବୁରେ ତୁଇ ହର ବରଷ ପାଇଁ, ଏବେ ବାବୁରେ ତୁଇ ହର ବରଷ ପାଇଁ, ଯୀଶୁ କଥାକେ ମାନ, ତୁଇ କଥାକେ ମାନ, ଯୀଶୁ କଥାକେ ମାନ, ତୁଇ କଥାକେ ମାନ। ତାରା ଦେଖା କଲେ ଖସି ଯାଇଛି, ଡଙ୍ଗର ପର୍ବତ ସବୁ ସରି ଯାଇଛି। ତାରା ଦେଖା କଲେ ଖସି ଯାଇଛି, ଡଙ୍ଗର ପର୍ବତ ସବୁ ସରି ଯାଇଛି।
ସବୁ ସରିଗଲା। ଜୀବନ ଗୁଡ଼ାକ ଯେତେବେଳେ ଦେଖୁଛ, ଏ ଜୀବନ ମଧ୍ୟ ନଷ୍ଟ ହେବାକୁ ଗଲାଣି। ଯୋଉ ଚର୍ଚ୍ଚକୁ ଯାଆନ୍ତୁ, ଯୋଉ ମଣ୍ଡଳୀକୁ ଯାଆନ୍ତୁ, ସେ ଗୋଟିଏ ସିଚୁଏସନ। ଆମର ବିହେଭିୟରଠୁ ଆରମ୍ଭ କରି ଆମର କଥାବାର୍ତ୍ତା, କେହି ବି ଆମକୁ ଦେଖିଲା ପରେ, ଲୋକ ଆମକୁ ଦେଖିଲା ପରେ କେହି ବି କହୁନାହାନ୍ତି ଯେ ଏଇଟା ଖ୍ରୀଷ୍ଟିଆନ ପିଲା ବୋଲି। ଆଜି ନନ୍ ଖ୍ରୀଷ୍ଟିଆନ ମାନେ ଯେଭଳି ବିହେଭିୟର, ଯେଭଳି ସେମାନଙ୍କର ଚାଲିଚଳଣି, ଯେଭଳି ସେମାନଙ୍କର କଥାବାର୍ତ୍ତା, ଯେଭଳି ସେମାନଙ୍କର ଅଙ୍ଗଭଙ୍ଗୀ, ଠିକ ସେଇଭଳି ଆଜି ମଣ୍ଡଳୀରେ ଥିବା ଯୁବା ଯୁବତୀ ମାନଙ୍କର ଏଇ ଟିନ୍ ଏଜରେ ପାଦ ଖସିଯିବାର ବୟସ। ତେଣୁ ଏଇ ସମୟରେ ଆମେ ଯାହା ଯାହା ବାକ୍ୟ ଶୁଣୁଛୁ, ଯାହା ଶୁଣିଛୁ, ସତ୍ୟ ଜାଣିଛୁ। ଏବ୍ରୀ ପୁସ୍ତକ ତାର 10 ପର୍ବ 26 ଆଉ 27 ପଦ ଗୋଟେ ବିଷୟ ଲେଖାଯାଏ। ଏବ୍ରୀ ପୁସ୍ତକ ତାର 10 ପର୍ବ 26 ଆଉ 27 ପଦ। ହଁ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
କରୁଥାଉ, ନଥାଏ।
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡ
ବରଂ ପ୍ରଚଣ୍ଡତା ଅବଶିଷ୍ଟ ଥାଏ। କେବଳ ଆଜି ମଣ୍ଡଳୀର ଛୁଆମାନଙ୍କୁ, ମଣ୍ଡଳୀର ପିଲାମାନଙ୍କୁ ଦେଖିଲେ କେବଳ ସେମାନଙ୍କ ପାଇଁ ନରକ କେବଳ ଅପେକ୍ଷା କରିଛି, ଅନ୍ୟାନ୍ୟ କୌଣସି ନାହିଁ, ବିଷୟ ନାହିଁ। ଭୟ ଉଭେଇ ଯାଇଛି, ପ୍ରେମ ଶିଥିଳ ହୋଇଯାଇଛି, ସ୍ନେହ ଶୂନ୍ୟ ହେଇଯାଇଛି, ବିଚାର ଓଲଟି ଯାଇଛି। ଏଭଳି ପରିସ୍ଥିତି ଭିତରେ ଆମେ ଅଛୁ। ତେଣୁ ପ୍ରଭୁଙ୍କ ବାକ୍ୟ କହେ, ଆସ ଆମ୍ଭେମାନେ ଉତ୍ତମ ଜୀବନ। ଯଦି ଆମେ ସତ୍ୟ ଜାଣିକି ସ୍ୱେଚ୍ଛାପୂର୍ବକ ପାପ, ନିଜ ଇଚ୍ଛା ଅନୁସାରେ କେତେଟା ପାପ ହଉଛି, କଣ ସେ ନିଜ ଇଚ୍ଛା ଅନୁସାରେ? ସେତେବେଳେ କହିଲି ଅବାଧ୍ୟ। ପ୍ରଥମ ବିଷୟ ଅବାଧ୍ୟ। ଅନେକ ବ୍ରାହ୍ମଣ ମାନଙ୍କୁ ମୁଁ ଦେଖିଛି, କିନ୍ତୁ ତାଙ୍କ ପାଖରେ ମୁଁ ପାଇନାହିଁ। ଏ ଖ୍ରୀଷ୍ଟିଆନ ପୁଅ ଝିଅ ମାନଙ୍କ ପାଖରେ ପାଇଛି। କହିବି ନାହିଁ କହିଲେ ମଧ୍ୟ ଆଖିରେ ଦିଶୁଛି। ଆଉ ଥରେ ପଢନ୍ତୁ, 50 ଥର କହିଥିବି, ଆଉ ଥରେ ଆଜି କହିବି। ଯିହିଜିକଲ ପୁସ୍ତକ 44 ପର୍ବ 20 ପଦ। ଯଦି ପାରୁଛନ୍ତି ଆପଣ ସୌରା ବାଇବେଲରେ ପଢନ୍ତୁ। ସୌରା ସୌରାମ ବାତି ଆଜ୍ଞା, 44 ତାର 20 ପଦ। ସ୍ୱେଚ୍ଛାପୂର୍ବକ ପାପ, ମାତ୍ର ତାଙ୍କୁ ପାପ ଭଳି ଲାଗିବ ନାହିଁ। ହଁ, ପଢନ୍ତୁ ସୌରା ଦେଖ ନା ଆଜ୍ଞା, ପଢନ୍ତୁ।
Aninji.
ଆଉ ଥରେ।
Aninji ababan apgojang akung binti ori aun jali atal binti satta aun gatle abduj na bindeti.
କଣ କହିଲି? ମୁଁ କହିଥିଲେ ରାଗିଥାନ୍ତ, ବାଇବେଲ କହୁଛି। ଆମର ଷ୍ଟାଇଲ ପୁଣି ସେଇଟା ପିଲାମାନେ, ଲେବୀୟ ମାନଙ୍କର, ଯାଜକ ମାନଙ୍କର ଷ୍ଟାଇଲ ପବିତ୍ର ଜାତି।
ଖ୍ରୀଷ୍ଟିଆନ ପୁଅ ଝିଅ ମାନଙ୍କର ଷ୍ଟାଇଲ ସେଠି ଲେଖା ହେଇଛି। Aninji aunji abgojang akungbente Jurai maranji ଆମେ ଜୁରାଇ ଲୋକ ଆମର ଦେଶର ଯଦି ଯିବେ ଖଜୁରୀ ଗଛ ଏମିତି ଛାଞ୍ଚିବେ ଇଆଡୁ ସିଆଡୁ ସବୁଆଡେ ସାବଲେ ସେତିଜି ମାଇ ୟାଗୁ ମୁଞ୍ଜି ଆଉଲାମା ୟୁରପୁକ ଦାମଲେ ନେଇ ଖଜୁରୀ କଟା ଖଜୁରୀ ଗଛ ଯେମିତି ଆଜି ଆମ ପିଲା ଯାକର ମୁଣ୍ଡ ଦେଖିଲେ ସେମିତି। Aninji ababan abgojang kungbente nore aunji jalebente ଚୁଟି ଲମ୍ବା ହେବାର ନାହିଁ। Aninji satta aunji galle abduina bendete। ଆମର ଷ୍ଟାଇଲ, ଆମର ବିହେଭିୟର, ଆମର ଚାଲିଚଳଣି ଅନ୍ୟକୁ ଦେଖାଇବାର ଅଛି। ଅନ୍ୟର ଷ୍ଟାଇଲ ଆମକୁ ନେବା ଦରକାର ନାହିଁ। କାଇ କଟିଂଟା ୟାଗୋ ପ୍ରଭୁ ଋତିକ ରୋଶନ କାର କଟିଂ ଏଟା? ଆମିର ଖାନ। କି କଟିଂ? ଗଜନୀ ଗଜନୀ। ଇଆଡ଼େ ଗାର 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 କରି ଇଆଡ଼େ ଚାରିଟା ପାଞ୍ଚଟା ଘର ଗାର କରାଇଥିବ। ସେଇଟା କି କଟିଂ? ନାଇଁ, ଗଜନୀ କଟିଂ। ସେଟା ମୁଁ ଗଜନୀ ବୋଲି ଭାବୁ ନାହିଁ, ସେଟା ଉଖୁଣି ଚାଲିବା ପାଇଁ ରାସ୍ତା। ସେ କଟିଂ କରି ପୁରା ଲାଜ ନାହିଁ, ଭୟ ନାହିଁ, ଗିର୍ଜା ଘରେ ଆସିକି ଆଗ ପଟେ ବସିବେ। ଆହୁରି ସେ ଚାଳକ ମତେ ଦେଖୁ ଏକା ବୋଲିକିନା, ପାଳକ ମତେ ଦେଖୁ। ଲାଜ ବୋଲିବା ଜିନିଷ ନଥିବ, ଭୟ ବୋଲିବା ଜିନିଷ ନଥିବ, ସିଧା ପଳେଇ ଆଗ ପଟେ ବସିକି। ସେଦିନ ତ ବାଜା ବାଲା ଗୋଟେ ସେ ବାଜା ବଜଉଥିଲା, ସେ ତାର ଚୁଟି ଦେଖିଲେ ସେ ଏବେ ବିଷ ମିଳିଥାନ୍ତା କି ଖୁଆଇ ଦେଇଥାନ୍ତି ଭାବିଲେ ମୁଁ। ଆମର ସେ ସିଷ୍ଟମ ପ୍ରଭୁ କହିଲେ ଆମର ଷ୍ଟାଇଲ, ସେ କଟିଂ ଷ୍ଟାଇଲ ବି ଶିଖେଇଛନ୍ତି। Abgojang kungbente satta aunji galle abdoina bendete। ଯଦି କହିବ ନାହିଁ ହେ ହିରୋର ସେଇ ହିରୋର କଟିଂ ଦେଖିକି ହଁ ସିଏ ସେମିତି କାଟିଲା, ସେ ହିରୋ ଆପଣଙ୍କୁ ଖାଇବାକୁ ଦଉଛି କି ନା ଆପଣଙ୍କର ବାପା ଖାଇବାକୁ ଦଉଛି? ଯଦି ଅକ୍ଷୟ କୁମାର ଖାଇବାକୁ ଦେଇଥିବ, ଅକ୍ଷୟ କୁମାର କଟିଂ କରନ୍ତୁ। ଋତିକ ରୋଶନର କଟିଂ ଯଦି ଆପଣମାନେ ଶିଖୁଛନ୍ତି, ଋତିକ ରୋଶନ ଘରକୁ ଯାଆନ୍ତୁ, ବାପା ବୋଲି କୁହନ୍ତୁ, ବାପା ଖାଇବାକୁ ଦିଅ। ଯଦି ଆପଣଙ୍କର ବାପା ଖାଇବାକୁ ଦଉଛି, ମୋର ବାପା ଯଦି ମତେ ଖାଇବାକୁ ଦଉଛି, ମୋ ବାପା କହୁଛି ବାପା ଏ ବାବୁ ସେମିତି କଟିଂ କରନା, ଯଦି ନ ଶୁଣିକି ମୁଁ ଅକ୍ଷୟ କୁମାର କଟିଂ କରିବି, ତାହେଲେ ମୁଁ ପ୍ରକୃତ ବାପାର ପୁଅ ନାହିଁ। ଇଂରେଜୀରେ କୁହାଯାଏ ବାଷ୍ଟାର୍ଡ ବୋଲି କୁହାଯାଏ, ଜାରଜ। କାରଣ ତା ବାପାର କଥା ସେ ଶୁଣେ ନାହିଁ, ଅବାଧ୍ୟ। ଅବାଧ୍ୟ ପୁଅ ବାପାର କଥା ନ ଶୁଣି ତା ମନ ଇଚ୍ଛା ସ୍ୱେଚ୍ଛାକୃତ ପାପ କରିବ। ଦ୍ୱିତୀୟ ବିବରଣୀ ପୁସ୍ତକ ତାର 22 ପର୍ବ 5 ପଦ।
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ।
ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ।
କିଅବା ସ୍ତ୍ରୀ ପୋଷାକ
କିଅବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ।
ପୁରୁଷ ପିନ୍ଧିବ କାରଣ ଯେ କେହି
କାରଣ ଯେ କେହି ତାହା କରେ ପରମେଶ୍ୱରଙ୍କ ଘୃଣା ଯୋଗ୍ୟ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ଡ୍ରେସ କୋଡ, ଯାହା ପୁରୁଷର ପୋଷାକ ତାହା ସ୍ତ୍ରୀ ପିନ୍ଧିବ, ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ। ଯେ କେହି ତାହା କରେ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଘୃଣା ଯୋଗ୍ୟ। ବଇ ବଇ ପ୍ରାଂଷ୍ଟିକ ଲାଗେ। ଅନେକ ସମୟରେ ପୁରୁଷମାନଙ୍କର ପିନ୍ଧା ପିନ୍ଧି ଜମା ଭଲ ଲାଗିବ ନାହିଁ। ଆପଣ ହୁଏତ କଷ୍ଟଲି ଡ୍ରେସ୍ ପିନ୍ଧୁଥିବେ, ତାର ମାନ୍ୟ ମର୍ଯ୍ୟାଦା କିଛି ନଥିବ। ସ୍ତ୍ରୀ ମାନଙ୍କର ପୋଷାକ ପୁରୁଷମାନେ ପିନ୍ଧିବେ ନାହିଁ। କିନ୍ତୁ ଯେତେବେଳେ ଦେଖୁ ଚର୍ଚ୍ଚ ଗୁଡାକରେ, କହିବା ସମସ୍ତେ ହାଲେଲୁୟା, ଟିକେ ଜୋରରେ ହାତ ଉଠାଇ କୁହନ୍ତୁ ହାଲେଲୁୟା, ହାଲେଲୁୟା, ଦିଟା ହାତ ହଲେଇ କୁହନ୍ତୁ ହାଲେଲୁୟା। କେତେଟା ହାତ ଟେକିଲେ ନାହିଁ। ସ୍ତ୍ରୀ ମାନଙ୍କର ପୋଷାକ ପୁରୁଷମାନେ ପିନ୍ଧିବେ ନାହିଁ, ବାଇବେଲ ସ୍ପଷ୍ଟ କ୍ଲିୟର ମନା କରେ। ମାତ୍ର ସ୍ତ୍ରୀ ମାନଙ୍କର ପୋଷାକ ବେଶଭୂଷା ଆଜିକାଲି ପୁଅମାନେ ସମ୍ଭାଳି ପାରୁନାହାନ୍ତି। ମା ମାନେ ମଙ୍ଗଳସୂତ୍ର ପିନ୍ଧିଲେ ସେମାନଙ୍କର କାସୁମାଳି ବେଲାମାଳି ଦେଖିଲା ପରେ ପୁରୁଷମାନେ ସମ୍ଭାଳି ପାରୁନାହାନ୍ତି। ଶେଷରେ ଏମାନେ ମଙ୍ଗଳସୂତ୍ର ପିନ୍ଧିବା ଦେଖି ଦେଖି ଏମିତି ସେମାନଙ୍କୁ ବ୍ୟସ୍ତ ଲାଗିଯାଉଛି ଯେ ମୁଁ ମଧ୍ୟ ଗୋଟେ ମଙ୍ଗଳସୂତ୍ର ପିନ୍ଧିବି ବୋଲି ଅନ୍ତମେଖା, ବ୍ଲେଡ, ମରିଚ, ପିଆଜ କଣ କଣ ସବୁ ପିନ୍ଧୁଛନ୍ତି, ଭାଲିଆ। ସେଟା ସେମାନଙ୍କର ମଙ୍ଗଳସୂତ୍ର। ଭଉଣୀମାନେ, ମା ମାନେ ସେମାନେ ହାତରେ ଚୁଡ଼ି ପିନ୍ଧିବାର ଦେଖି ଏଇ କଙ୍କଣ ଚୁଡ଼ି ଯେତେବେଳେ ପିନ୍ଧିବ ଜିଡ଼ିଙ୍ଗ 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 ଜିଡ଼ିଙ୍ଗ, ଏମାନଙ୍କର ମୁଣ୍ଡ ବଥା ହେଇଗଲା। ଖଡୁ ପିନ୍ଧିବେ, ବଡ ଖଡୁ ଗୋଟେ ଆଣିବେ, ୟା କ୍ୟା ରେ ଦାଦାଗିରି, ଦାଦାଗିରି, କ୍ୟା ଦାଦାଗିରି। ନହେଲେ ଚାରିଟା ପାଞ୍ଚଟା କଲର ସୂତା ମାରି ଏମିତି ଫିତା ବୁଲେ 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 ହାଲେଲୁୟା ବୋଲେ ହାଲେଲୁୟା, ଦେଖ ରେ ମୁଁ ବାଇଆ ବୋଲୁଛ ସେଟା। ହାତ ଟେକି ପକେଇବେ ପୁରା। ମା ମାନେ ଭଉଣୀ ମାନଙ୍କର ଭୂଷଣ, ସେମାନଙ୍କର ପରିଧାନ, ସେମାନଙ୍କର ବେଶଭୂଷା ତାହା। ମାତ୍ର ସେମାନେ ନେଇ ଚୁଡ଼ି ପିନ୍ଧି କାନରେ ଝିକା, ଝୁମ୍ପି, ରିଙ୍ଗ ଝୁମ୍ପି, ଡାଇମଣ୍ଡ କଣ କଣ ପିନ୍ଧିଲ, ସେମାନେ ଫାସିଆ ପିନ୍ଧୁଛନ୍ତି, ରକେ କରୁଛନ୍ତି, ଗୋଟେ ଗୋଟେ ରିଙ୍ଗ ପିନ୍ଧୁଛନ୍ତି ଖ୍ରୀଷ୍ଟିଆନ ପିଲା ଗୁଡାକ। ପାଉଁଜି ପିନ୍ଧିଲ, ଜେଡ଼ିଙ୍ଗ ଜେଡ଼ିଙ୍ଗ କରି ବୁଲୁଛ, ଏବେ କଳା କଳା ସୂତା ପିନ୍ଧୁଛନ୍ତି, ତାଙ୍କର ପାଉଁଜି ସେଇଟା କାଳେ ସେ ସୂତା ଦିଶିବ ନାହିଁ ବୋଲିକି ପ୍ୟାଣ୍ଟ ଛୋଟ କରିକି ସିଲଉଛନ୍ତି। ଆଉ ଉପରେ ସେ ପାଉଁଜି ଦିଶିବାର ଅଛି ଯେ ଲୋକ ଜାଣନ୍ତୁ ଯେ ମୁଁ ଗୋଟେ ମାଇଚିଆ ବୋଲିକି, ମୁଁ ଗୋଟେ ହିଞ୍ଜିଡ଼ା ବୋଲି ଲୋକ କେମିତି ଜାଣିବେ, ମୋର ପାଉଁଜି କେମିତି ଦେଖାଯିବ? ସେଥିପାଇଁ କଳା ସୂତା। ଏମିତି ପ୍ୟାଣ୍ଟ ଗୁଡାକ ସିଲାଉଛି, ପକେଟରେ ପଲିଥିନ ଧରିଥାଉଛନ୍ତି, ଆଉ ପଲିଥିନ ପିନ୍ଧିବେ ଝିକିବେ ଜଣେ, ସେଟା ବେଶୀ ସିରିୟସ ଝାଡା ବେଳେ ଗଲା। ଦେଖିଛନ୍ତି ନା ନାଇଁ? ନା ପିଲାମାନେ ଟିକେ ସୁଧୁରିବା। ସଭା ସମିତି ଦସ୍ତର କରିବା ଦରକାର ନାହିଁ। ଯଦି ଗୋଟିଏ ବାକ୍ୟରେ ଛିଡ଼ିଗଲା, ଗୋଟିଏ ବାକ୍ୟ ଶୁଣିବି, ହଁ, yes, it's for me, I want to change. ପ୍ରଭୁ ମୁଁ ଚାହେଁ ମୁଁ ପରିବର୍ତ୍ତିତ ହେବା ପାଇଁ, ଏ ବାକ୍ୟ ମୋ ପାଇଁ ଯଥେଷ୍ଟ, ଆଉ ଦରକାର ନାହିଁ ସଭା, ଆଉ ଦରକାର ନାହିଁ ସଭା ସମିତି। ଗୋଟିଏ ଥର ଚେଞ୍ଜ ଗଲେ ସୁନା ହେଇଯିବ ଜୀବନ। ପୁରୁଷର ପୋଷାକ ସ୍ତ୍ରୀ ପିନ୍ଧିବ ନାହିଁ, ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। ସବୁ ବିଷୟ ଏତେ ଲୋଭ କି ମଙ୍ଗଳସୂତ୍ର ପିନ୍ଧିଲେ, ପାଉଁଜି ପିନ୍ଧିଲେ। ଗରିବ ମାନଙ୍କର ଡ୍ରେସ ଗୁଡାକ କେମିତିଟା? ଚିରା ଚିରାଟା, ଚିରା ପଟା ହେଲେ ସେଟା ହଁ ଗରିବ ବୋଲବାଟା। ଏଡ଼େ ବଡ଼ ବଡ଼ ଧନୀ ପୁଅ ଯାକ ଚିରା ପଟା ବୋଲେ ଏଇଟା ଆତ୍ମାରେ ଗରିବ ହେଇଗଲେ। ମାନେ ଝିଅମାନଙ୍କର ବେଶଭୂଷା ନେଇକି ସାପା ପିନ୍ଧିଲେ। ଭଉଣୀମାନେ, ଯଦି ଗୋଟେ ଅନୁରୋଧ, ହାତ ଯୋଡୁଛି, ବାପା ହିସାବରେ କହୁଛି, ଯଦି ଆପଣଙ୍କ ଗାଁରେ ଗୋଟେ ପୁଅ ସେ ଯଦି ନାକରେ କାନରେ ଫାସିଆ, ହାତରେ ବଡ଼ା ଚୁଡ଼ି, ଯଦି ବେକରେ ଗୋଟେ ମଙ୍ଗଳସୂତ୍ର, ଗୋଡ଼ରେ ଯଦି ସୂତା ବାନ୍ଧିଥିବ, ଗୋଟେ କାମ କର ଭାଇନା, ସବୁ ତ ପିନ୍ଧିଲ, ମୋର ନାଇଟ୍ ବି ନିଅ ପିନ୍ଧିଦିଅ ବୋଲେ ନାଇଟ୍ ଗୋଟେ ଦେଇଦିଅ, ବୁଲୁ ନାଇଟ୍ ପିନ୍ଧି ଜାଣନ୍ତୁ ସମସ୍ତେ ଗୋଟେ ମାଇଚିଆଟା ବୁଲୁଛି ବୋଲି। ପିନ୍ଧୁ, ରେଲୱେ ଷ୍ଟେସନରେ ପଳଉ, ସେ ରେଲୱେ ଷ୍ଟେସନରେ ଯାଇକି ଭିକ ମାଗିବ, ବାବୁ ଆୟ ଆୟ ବୋଲି ମାଗିବ, ହିଞ୍ଜଡ଼ା ପାଲଟିବ। ପରମେଶ୍ୱର ଯୋଉ ସୌନ୍ଦର୍ଯ୍ୟ କରି ଗଠନ କରିଛନ୍ତି ତାହିଁରୁ ଅଧିକ ହେବା ନାହିଁ। ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି। ଏହି ଲୋକମାନଙ୍କୁ ପରମେଶ୍ୱର ଆପଣା ଗୌରବ ପ୍ରଶଂସା ବର୍ଣ୍ଣନା କରିବା ପାଇଁ ସୃଷ୍ଟି କରିଛନ୍ତି। ଆମର ବିହେଭିୟର ଦ୍ୱାରା ପ୍ରଭୁ ସବୁବେଳେ ନିନ୍ଦିତ ହେଉଛନ୍ତି। ଭଲି ଖେଳିବେ, ଖେଳିବେ, ଫିଟନେସ୍ ପାଇଁ ଖେଳୁଛନ୍ତି, ଖେଳନ୍ତୁ, କିଏ ମନା କରୁଛି? ବ୍ୟାୟାମ କରିବା ବିଷୟ ପାଉଲ ବି କହନ୍ତି, ସୁସ୍ଥ ସବଳ ରହିବା ପାଇଁ ଫିଜିକାଲ। ରବିବାର ଦିନ ସକାଳ କି ମନେ ଆଗେ ଆଗେ ବସିକି ଟାଇମିଂରେ କୁସ୍ତି କସରତ ସମୟରେ ଆପଣ ଫିଜିକାଲ ଫିଟନେସ୍ ପାଇଁ ଦୌଡୁଛନ୍ତି, ଖେଳିବେ ଯେ ଖେଳିବେ, ଭାଷା ଗୁଡାକ ବାସ୍, ତାପରେ ସେ ଗଞ୍ଜାମ ପୁରୀ ସବୁ ଭାଷା ସେଠି ଲଗାଇବେ। ସବୁ ଆମର ଭାଷା ଦ୍ୱାରା ଆମେ ଭୁଲ ଜଣା ପଡୁଛୁ।
ଆମର କଥାବାର୍ତ୍ତାକୁ ଜଷ୍ଟ ଥରେ ଉଡ଼ାଜାହାଜରେ ମୁଁ ଯାଇଛି, ଭୁବନେଶ୍ୱର ମୁଁ କାଲକାଟା ଯାଉଛି, ବସିଛି। ବସିବା ସମୟରେ ମୋ ପାଖରେ ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ମୋ ପାଖରେ ବସି କହୁଛନ୍ତି, କଥାବାର୍ତ୍ତା ହେଉ ହେଉ କିଛି ଦୂର ଗଲୁ। ଜଷ୍ଟ ହାଫ୍ ଆନ୍ ଆୱାର ଗଲା ପରେ ସିଏ ଅଏଲ୍ ସିଟ୍ରେ ବସିଥିଲେ, ମୁଁ ୱିଣ୍ଡୋ ସାଇଡ୍, ମୁଁ ସାଇଡ୍ ସିଟ୍ରେ ବସିଥିଲି। ଫ୍ଲାଇଟ୍ ସିଏ ଆମ ବୋର୍ଡିଂ ଫୋର୍ଡିଂ ହେଇଗଲା, ଆମେ ଯାଉଛୁ। ଅଧାରେ ଥିଲାବେଳେ ସେଇ ସାର୍ ଜଣକ ମୋତେ ପଚାରିଲେ, "ବ୍ରଦର, are you Christian?" ଆପଣ କ'ଣ ଖ୍ରୀଷ୍ଟିଆନ କି? Yes sir. କେମିତି ଜାଣିଲେ ସାର୍? ନାଇଁ, ଆପଣଙ୍କ କଥାବାର୍ତ୍ତାରେ। ହାଲେଲୁୟା, ହାଲେଲୁୟା। ଅନ୍ୟ ଜଣେ ଆମକୁ ଚିହ୍ନୁ, ଅନ୍ୟ ଜଣେ ଆମକୁ ଦେଖୁ ଯେ ଦେଖିଲା ପରେ ସେ ଜାଣୁ ଯେ ଆମେ ଖ୍ରୀଷ୍ଟିଆନ ପିଲା ବୋଲି। କାରଣ ଈଶ୍ୱରଙ୍କ ବାକ୍ୟ କହେ, ତୁମ୍ଭେମାନେ କି ଜାଣ ନାହିଁ, ପ୍ରଥମ କରିନ୍ଥୀ 3 ପର୍ବ ତାର 16, ଯେତେବେଳେ ତୁମ୍ଭେମାନେ କି ଜାଣ ନାହିଁ, ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। You are the temple of God. ଈଶ୍ୱରଙ୍କର ମନ୍ଦିର ଆପଣମାନେ ଆଉ ମୁଁ। ଏଣୁ ଈଶ୍ୱରଙ୍କ ମନ୍ଦିରକୁ ଚିହ୍ନିବା ପାଇଁ କିଛି କିଛି ଲକ୍ଷଣ ଦରକାର। ଜଣେ ଲୋକ ଦେଖିବା ପରେ ଏଇଟା ଈଶ୍ୱରଙ୍କର ମନ୍ଦିର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ୍ଦିର ଜାଣିବା ଦରକାର। ଆମେ ଯଦି ଗୋଟେ ମନ୍ଦିର, ଯଦି ଘର, ଆମେ ଯଦି ଗୋଟେ ଘର, ଏ ଘର ଉପରେ କଣ ଅଛି, କଣ ଏମିତି ଜିନିଷ ଆମେ ପ୍ରଦର୍ଶନ କରିବା ଯେ ଅନ୍ୟମାନେ ଜାଣିବେ ଏଇଟା ହଉଛି ଈଶ୍ୱରଙ୍କର ମନ୍ଦିର ବୋଲି। ମନ୍ଦିର ତିଆରି କରିବ, ଉପରେ ଗୋଟେ ତ୍ରିଶୂଳ ତିଆରି କରିବ, କଣ କି ମନ୍ଦିର ସେଟା? ଶିବ ମନ୍ଦିର ହେଇଯିବ। ମନ୍ଦିରଟେ ତିଆରି କରିବ, ଉପରେ ଗୋଟେ ଢାଳ ଚିତ୍ର କରିଦେବ, କି ମନ୍ଦିର? ବ୍ରହ୍ମା ମନ୍ଦିର ହେଇଯିବ। ମନ୍ଦିର ଗୋଟେ ଘରଟିଏ ତିଆରି କରିବ, ଉପରେ ଗୋଟେ ମୂଷା ଚିତ୍ର ରଖିଦବ, ସେଟା କି ମନ୍ଦିର? ଗଣେଶ ମନ୍ଦିର। ଆପଣଙ୍କ ଉପରେ କ୍ରୁଶର ଚିହ୍ନ ରହିବା ଦରକାର। ହାଲେଲୁୟା। ଯୀଶୁଙ୍କର ପରିଚୟ ରହିବା ଦରକାର। ସେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ଚିହ୍ନ ଆମ ପାଖରେ ରହିବା ଦରକାର ଗୋଟେ ଖ୍ରୀଷ୍ଟିଆନ ପିଲା ଭାବରେ। ଅନେକ ସମୟରେ ଗୀତ ଯେତେବେଳେ ଗାଉ, ଗୀତ ଗାଇଲା ବେଳେ ବୁଢା ମାନେ ଆସନ୍ତି ଗୀତ ଗାଇବାକୁ ଉପାସନାକୁ। ତାହେଲେ ଗୀତାଜି ବୁଢା ମାନେ ଆସନ୍ତି, ଗିର୍ଜା ଘରେ ବସି ଗୀତ ଗାଇବେ। ଦାନ୍ତ ନଥାଉଛି କେତେ ବୁଢା, ଏ ବୁଢା ଗୀତ ଗାଉଛି ଭଲରେ, ତାର ଦାନ୍ତ ନଥିଲେ ମଧ୍ୟ ଶୁଦ୍ଧ ଭାବରେ ଗାଇବା ପାଇଁ ପରମେଶ୍ୱରକୁ ଧନ୍ୟବାଦ ଦଉଛି। ତାର ତାଳି ମାରିବାଟା ମଧ୍ୟ ଠିକ, ତାର ତାଳି ମାରିବା ଠିକ। ସ୍ୱର ଭଲ ହେଇନପାରେ, ବୁଢାଳିଆ ସ୍ୱର ହେଇପାରେ, ଜିଭ ଲାଗି ଯାଇପାରେ, ଦାନ୍ତ ଖସି ଯାଇପାରେ, ମାତ୍ର ସେ ଗୀତ ଗାଇ ପ୍ରଭୁଙ୍କୁ ତାଳି ମାରିବାଟା ଠିକ ରହୁଛି ବୁଢା ହେଇଗଲେ ମଧ୍ୟ। କିନ୍ତୁ ବୁଦ୍ଧି ନାହିଁ ଯେ ଆମର ଖ୍ରୀଷ୍ଟିଆନ ପିଲାମାନଙ୍କର, ତାଙ୍କର ତାଳି ମାରିବାଟା ସ୍ଲିପ୍ ମାରୁଛି। ରବିବାର ଦିନ ଉପାସନାରେ ନ ବସି କୌଣସି ଗଛ ତଳେ, କୌଣସି ବିଲ୍ଡିଂ ତଳେ, କୌଣସି କୋଉଠି ଯିବେ, ସେମାନେ ତାଳି ମାରିବେ, ଲେ ଲେ ଏମିତି ତାଳି ମାରିବେ। ଆଙ୍କର ତାଳି ମାରିବାର ସ୍ଲିପ୍ ମାରୁଛି ଭାଇ। କହିବ କି ଆମେ ଖ୍ରୀଷ୍ଟିଆନ ବୋଲି? ତାପରେ ଆସ ଆମେମାନେ ଉତ୍ତମ ଜୀବନ ଗଠନ
କରିବା।
ଏ ସବୁରୁ ସୁଧୁରି ଗଲେ, ବାପାର କଥା ଶୁଣିଲେ, ମାର କଥା, ମଣ୍ଡଳୀର କଥା ଶୁଣିଲେ ଭଲ ଲାଗିବ ଏବଂ ପ୍ରଭୁଙ୍କ ଚରଣ ତଳେ ବସି ପ୍ରଭୁଙ୍କ ବାକ୍ୟକୁ ଟିକେ ଟିକେ ଧ୍ୟାନ ପୂର୍ବକ ବସିକି ଶୁଣିଲେ ଆହୁରି ଭଲ ଲାଗିବ। ଆହୁରି ଗଭୀର ବିଷୟ ଗୁଡାକ ବୁଝିବା ପାଇଁ ଇଚ୍ଛା ହବ ଏବଂ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଦ୍ୱାରା ପ୍ରଭୁ ଆପଣଙ୍କର ଜୀବନକୁ ଚେଞ୍ଜ କରିବେ, ବଦଳାଇବେ, ନୂଆ ନୂଆ ଥଟ୍ ଆପଣଙ୍କୁ ଦେବେ। ପାଠ ପଢିଲେ ମନ ରହୁନି ନା? ଆଗ ବାଇବେଲ ପଢନ୍ତୁ। ସାଇନ୍ସ ଆସୁନି ମୁଣ୍ଡରେ ନା? ଆଗ ବାଇବେଲ ପଢନ୍ତୁ, ପ୍ରଭୁ ଜ୍ଞାନ ଦେବେ। ମୋ ଭଳି ଥାର୍ଡ କ୍ଲାସ ବୋଧେ କେହି ନାହାନ୍ତି ହେଇଛି। ଆପଣମାନେ ଭଲ ଏଜୁକେଟେଡ ପର୍ସନ। +2 ପାଠ, ଆର୍ଟସ ପାଠ ପଢିଲି, ମାତ୍ର ସାର୍ଟିଫିକେଟ ଦେଖେଇବି ମୁଁ ଫାର୍ମାସିଷ୍ଟର ସାର୍ଟିଫିକେଟ। ଫାର୍ମାସିଷ୍ଟ ପୁଣି ମୁଁ ଟ୍ରେନ୍ ଅପ୍ ପାଇଛି CMC Vellore, Christian Medical College Vellore, ଭାରତର ବଡ଼ ଡାକ୍ତରଖାନା, ସେଠର ସାର୍ଟିଫିକେଟ ମୋ ପାଖରେ ଅଛି। ଆର୍ଟସ ପଢିଥିବା ଷ୍ଟୁଡେଣ୍ଟ।
ଆଜି ଚାହିଁଲେ ଲୋକକୁ ଚିରାଚିରି, କଟାକଟି, ସିଜରିଂ ସବୁ କରିପାରିବେ। ମୋ ବୋଉ, ମୋ ମା ଜଣେ ତା ପିରିୟଡ଼ ଭିତରେ ହୁଏ, ବାହାରେ ଆସେ ନାହିଁ, ଭିତରେ ଜମାଟ ବାନ୍ଧେ। ଶୁଣନ୍ତୁ, ଭିତରେ ସାଇକ୍ଲିନ ହୁଏ, ଭିତରେ ହୁଏ, ବାହାରେ ସେ ଡିସଚାର୍ଜ ହୁଏ ନାହିଁ ତା ପିରିୟଡ଼, ଯଦ୍ୱାରା 6 ମାସ 8 ମାସ ପରେ ଗୋଟେ ଛୁଆ ଥିଲା ଭଳି, 6 ମାସ 8 ମାସର ପିଲା ପେଟରେ ଥିଲା ଭଳି ପେଟରେ ଜମାଟ ହୁଏ। ମେଡିକାଲକୁ ଯେତେବେଳେ ଗଲୁ, କହିଲେ 1,50,000 ଟଙ୍କା ଦରକାର ୟାକୁ କାଢ଼ିବା ପାଇଁ। ମୁଁ ତାକୁ ଘରେ ନିଜେ ଘରେ ବସି ମାକୁ ଗୋଟେ ହାତରେ ସାଲାଇନ୍ ଦେଇ ଆଉ ଗୋଟେ ସାଲାଇନ୍ ଦେଇ ପେଟ ପଟେ ସେ ରକ୍ତକୁ ଯୋଉଠି ତାର ଅଛି ସେ ରୁମଟାକୁ ସେଠି ଇଞ୍ଜେକ୍ସନ ମାରି ତାକୁ ତରଳାଏ ଏବଂ ସେ କଳା ରକ୍ତ ବାହାର କରିକି ଆଜି ପର୍ଯ୍ୟନ୍ତ ମାକୁ ବଞ୍ଚେଇକି ରଖିଛି। ସେ ଇନକମ୍ କରିବି, ମୋର ଗୁଡ଼ାଏ ଟଙ୍କା ହବ। ଭାଇମାନେ, ଆର୍ଟସ ଷ୍ଟୁଡେଣ୍ଟ ଯଦି ପାଇଛି ଅଧିକାର କେବଳ ପ୍ରଭୁଙ୍କ ପାଇଁ। ହାଲେଲୁୟା। ପ୍ରଭୁ ସେ ଜ୍ଞାନ ଦେଇଛନ୍ତି, ତେଣୁ ସେ ପ୍ରଭୁଙ୍କ ନିକଟକୁ ଟିକେ ଯିବା। ଆମର ଜ୍ଞାନରେ ଆମେ ଆଉଜି ପଡ଼ିବା ନାହିଁ। ଆମର ବେଶଭୂଷାକୁ ସୁଧରାଇ ଦେବା, ଉପାସନାରେ ମନ ଦେବା, ପ୍ରଭୁଙ୍କ ବାକ୍ୟ ପ୍ରତି ଟିକେ ଅଧିକ ମନୋଯୋଗୀ ହେବା। ଯଦି ନାହିଁ, ପ୍ରଭୁଙ୍କ ପ୍ରତି ଯଦି ମନୋଯୋଗୀ ହେବ ନାହିଁ, ବାଇବେଲ ପଢିବା ପାଇଁ ଭଲ ଲାଗିବ ନାହିଁ। ଥରେ ବାଇବେଲ ପଢିବା ଛାଡ଼ିଦେଲ ମିନ୍ସ ଗିର୍ଜାକୁ ଯିବାକୁ ଇଚ୍ଛା ଲାଗିବ ନାହିଁ। ଗିର୍ଜାକୁ ଯିବା ପାଇଁ ଇଚ୍ଛା ଲାଗିଲା ନାହିଁ ମାନେ କାହା କଥା ଶୁଣିବା ପାଇଁ ଭଲ ଲାଗିବ ନାହିଁ। କାହାକୁ ଦେଖିଲେ ହେ, କାହାକୁ ଦେଖିଲେ ହେ, ଦୂରେଇ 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 ଯିବ, ପଥଭ୍ରଷ୍ଟ ହବ। ତାପରେ ଟେନସନ ମୁଣ୍ଡ ଭିତରେ ଅଭାବ ହେଇଯିବ, ବାକ୍ୟର ଦୁର୍ଭିକ୍ଷ ହେଇଯିବ, ଈଶ୍ୱରଙ୍କ ପ୍ରେମର ଦୁର୍ଭିକ୍ଷ ହବ, ଜୀବନରେ ଶାନ୍ତିର ଦୁର୍ଭିକ୍ଷ ହେଇଯିବ। ସେତେବେଳେ ବାଧ୍ୟ ହୋଇ ହୋଶେୟ 4 ପର୍ବ 11 ପଦକୁ ପଳେଇବ। କଣ ହବ? କଣ ହବ? ହଁ, ପଢନ୍ତୁ। ହଁ, ବ୍ୟଭିଚାର,
ବ୍ୟଭିଚାର, ମଦ୍ୟ ଓ ନୂତନ
ମଦ୍ୟ
ଦ୍ରାକ୍ଷାରସ
ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରେ।
ବୁଦ୍ଧି ହରଣ କରେ।
ଭାଇମାନେ ଟିକେ ପଢନ୍ତୁ, ସମସ୍ତେ ପଢ। କାହିଁକି ଆପଣମାନେ ମଦୁଇ ନାହିଁ ପରା? ମଦୁଇ, ମଦ ପିଉଛ? ମଦ ହଁ ପିଉଛ ଟିକେ ଟିକେ? ନାଇଁ ନା? ଭାଇମାନେ କହୁନାହାନ୍ତି। ପଢନ୍ତୁ ବାଇବେଲ, ପ୍ଲିଜ। ବାଇବେଲ ଟିକେ ଉଠାନ୍ତୁ ଉପରେ। କେତେ ଜଣଙ୍କର ବାଇବେଲ ଅଛି? ଛାତ୍ର ଛାତ୍ରୀମାନଙ୍କ ସବୁ ଦେଖନ୍ତୁ, ଦେଖନ୍ତୁ ବାଇବେଲ, ବାଇବେଲ ନାଇଁ, ଭଉଣୀମାନେ ନାହିଁ, ଭାଇମାନେ ଜୋରରେ ଟିକେ। ଆଉ କେତେ ଜଣଙ୍କର ବାଇବେଲ ନାହିଁ ଏପର୍ଯ୍ୟନ୍ତ? ପଢନ୍ତୁ ଭାଇ, ପଢନ୍ତୁ।
ବ୍ୟଭିଚାର,
ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ
ମଦ୍ୟ ଓ ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ
ବୁଦ୍ଧି ହରଣ କରେ। ଯେତେବେଳେ ପରମେଶ୍ୱରଙ୍କ ଠାରୁ ବିଚ୍ୟୁତ ହେଇକି ଦୂରକୁ ଦୂରକୁ ଯିବ, ଏ ସମସ୍ତ ବିଷୟ ତା ଜୀବନରେ ଆସିବ, ଆରମ୍ଭ କରିବ ଫାଷ୍ଟ ବ୍ୟଭିଚାର। ମଣ୍ଡଳୀ ମଧ୍ୟରେ ଅନେକ ଏଭଳି ଛାତ୍ର ଛାତ୍ରୀ ମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଶୁଣନ୍ତୁ। ଏଭଳି ଏକ ଜୀବନ, ପ୍ରଥମ ବିଷୟ ଅଛି ବ୍ୟଭିଚାର, ତାପରେ ଆସିବ ମଦ୍ୟ, ତାପରେ ତାର ବୁଦ୍ଧି ଗଲା ପରେ ଆଉ କଣ କରିବ ସିଏ? ତା ବାଟ ନାହିଁ। ଶୁଣନ୍ତୁ, ଯିଶାଇୟ ପୁସ୍ତକ 1 ପର୍ବ 8 ପଦ।
ପଠନ କରିବା। 1 ପର୍ବ 8। ପୁଣି ମୁଁ ସିୟୋନର କନ୍ୟା
ସିୟୋନର କନ୍ୟା
ଦ୍ରାକ୍ଷା କ୍ଷେତ୍ରରେ କୁଟୀର,
ଦ୍ରାକ୍ଷା କ୍ଷେତ୍ରର କୁଟୀର,
କାକୁଡ଼ି କ୍ଷେତ୍ରର ବସା,
କାକୁଡ଼ି କ୍ଷେତ୍ରର ବସା, ଅବରୁଦ୍ଧ ନଗର ତୁଲ୍ୟ ହୋଇ ରହିଅଛି।
ଅବରୁଦ୍ଧ ନଗର
ସିୟୋନର କନ୍ୟା ଦ୍ରାକ୍ଷା କ୍ଷେତ୍ରର, ଭାଇମାନେ ତାଙ୍କର ବିରୁଦ୍ଧରେ କହିଲା ବେଳେ ଟିକେ ଟିକେ ଜୋରରେ କହୁନାହାନ୍ତି। ସିୟୋନର କନ୍ୟା ଦ୍ରାକ୍ଷା କ୍ଷେତ୍ରର କୁଟୀର। କୁଟୀର ମାନେ? କୁଟୀର ମାନେ ରାମାୟଣ ସରିଗଲା, ସୀତା ଅଣ୍ଡ୍ରା ନା ମାଇକିନା ଜାଣିପାରିଲନି ନା?